ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟ, ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କାକୁ ନେଇ ବଡ଼ ଅପଡେଟ୍ ଆସିଛି। ହଁ ଦର୍ଶକ ବନ୍ଧୁ, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ନିଜେ ଦେଇଛନ୍ତି ବଡ଼ ସୂଚନା। ତ ବଡ଼ ଖବର କ'ଣ ଅଛି, ସେଇଟା ଜାଣିବା ପୂର୍ବରୁ ଆପଣଙ୍କୁ କିଛି କଥା ମୁଁ କହୁଛି, ପ୍ରଥମେ ସେଇଟା ଆପଣ ଶୁଣି ନିଅନ୍ତୁ। ତ ବଡ଼ ଖବର ଆସିଛି ପଞ୍ଚମ କିସ୍ତି ଟଙ୍କାକୁ ନେଇ ଯେ କେଉଁମାନେ ପାଇବେ, କେଉଁମାନେ ପାଇବେନି। ସରକାର ବର୍ତ୍ତମାନ ଆପଣଙ୍କର ବଡ଼ ସୂଚନା ଦେଇଛନ୍ତି। ସରକାର ନୂଆ ଲିଷ୍ଟ ବନେଇଛନ୍ତି ଏବଂ ଫିଲ୍ଡରେ ବର୍ତ୍ତମାନ ସର୍ଭେ ଚାଲିଛି। ବହୁତ ଲୋକ ବର୍ତ୍ତମାନ ଆପଣଙ୍କର ରିଜେକ୍ଟ ହେଇଯାଇଛନ୍ତି। ତ ଯେଉଁମାନେ ରିଜେକ୍ଟ ହେଇଥିଲେ, ସେଥିମଧ୍ୟରୁ କିଛି ଲୋକ ମଧ୍ୟ ତାଙ୍କର ସବୁ ଠିକ୍ଠାକ୍ ହେଇଯାଇଛି, ଯେଉଁମାନେ ଟଙ୍କା ପାଇବେ। ତ ସମ୍ପୂର୍ଣ୍ଣ ଅପଡେଟ୍ ଆପଣଙ୍କୁ ଦେବି। ତ ସମସ୍ତଙ୍କୁ ଅନୁରୋଧ କରିବି, ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ଅନ୍ୟ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନ ବଡ଼ ଅପଡେଟ୍ ଆସିଛି ଯେ ସୁଭଦ୍ରାରେ ବର୍ତ୍ତମାନ 10,000 ଟଙ୍କା ମିଳିବ, ଏଇଟା ଆପଣ ଜାଣି ରଖନ୍ତୁ। ପ୍ରଥମ କିସ୍ତିରେ ଆପଣଙ୍କର 5,000 ଟଙ୍କା ମିଳୁଥିଲା, କିନ୍ତୁ ପଞ୍ଚମ କିସ୍ତିରେ ବର୍ତ୍ତମାନ ଟାଇମ୍ରେ 10,000 ଟଙ୍କା ସୁଭଦ୍ରା ଯୋଜନାରେ ମିଳିବ। ଆଉ କ'ଣ ଅପଡେଟ୍ ଦେଇଛନ୍ତି ନା, ବହୁତ ସାରା ଲୋକ ରିଜେକ୍ଟ ହେଇଯାଇଛନ୍ତି। ଯେଉଁମାନେ ଚତୁର୍ଥ କିସ୍ତି ସମୟରେ ରିଜେକ୍ଟ ହେଇଥିଲେ, ତାପରେ ଭେରିଫିକେସନ୍ ପରେ କିଛି ଜଣଙ୍କୁ ଟଙ୍କା ମିଳିଥିଲା, ତା ଛଡ଼ା ବହୁତ ଲୋକ ବାଦ ପଡ଼ିଥିଲେ। ତାପରେ ପାଖାପାଖି ଏବେ 3 ଲକ୍ଷ ଲୋକ ନୂଆ ଆପ୍ଲାଏ କରିଥିଲେ, ସେଥିମଧ୍ୟରୁ ମଧ୍ୟ ଅଧେ ଲୋକ ବର୍ତ୍ତମାନ ରିଜେକ୍ଟ ହେଇଛନ୍ତି। ତାର ଡାଟା ମଧ୍ୟ ଆଗକୁ ଆପଣଙ୍କୁ ଦେବି। ପ୍ରଭାତୀ ପରିଡ଼ା ନିଜେ କ'ଣ କହିଲେ, ସେଇଟା ବି କହିବି। ଆଉ ପଞ୍ଚମ କିସ୍ତି ଟଙ୍କା ଫାଇନାଲି ଆସିଯାଇଛି ଯେ ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମାରେ ମିଳିବ, ଏଇଟା ଆପଣ ଜାଣି ରଖନ୍ତୁ। ପୂର୍ବରୁ ବି ଆପଣଙ୍କୁ ମୁଁ କହିଥିଲି ଯେ ରାକ୍ଷୀ ପୂର୍ଣ୍ଣିମାରେ ହିଁ ଆପଣଙ୍କର ପଞ୍ଚମ କିସ୍ତି ଟଙ୍କା ମିଳିବ, କିନ୍ତୁ କିଛି ଲୋକମାନେ ବିଶ୍ୱାସ କରୁନଥିଲେ। ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ତାଙ୍କୁ ଫେକ୍ ଭିଡ଼ିଓ ଦେଖାଯାଉଛି ଯେ କିଏ କହୁଥିଲା ରଜରେ ମିଳିବ, କିଏ କହୁଛି ରଥରେ ମିଳିବ। ତ ରଥରେ ବି ମିଳିବନି, ରଜରେ ବି ତ ମିଳିନଥିଲା ଜାଣିଛନ୍ତି। ସିଧାସଳଖ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ନିଜେ ଆଜି ପ୍ରଭାତୀ ପରିଡ଼ା କନଫର୍ମ କରିଦେଇଛନ୍ତି। ବାକି ଯେଉଁମାନେ ରିଜେକ୍ଟ ହେଇଛନ୍ତି, ସେମାନେ କ'ଣ କରିବେ ଦେଖନ୍ତୁ। ରିଜେକ୍ଟ ଯେଉଁମାନେ ହେଉଛନ୍ତି, ଆପଣଙ୍କର ଆଦୌ ବ୍ୟସ୍ତ ହେବାର ନାହିଁ। ସୁଭଦ୍ରା ଯୋଜନାର ଟଙ୍କା ସମସ୍ତଙ୍କୁ ମିଳିବ, କିନ୍ତୁ ଆପଣଙ୍କୁ କିଛି ଷ୍ଟେପ୍ ଫଲୋ କରିବା ପାଇଁ ପଡ଼ିବ। ଆପଣ ଯଦି ଘରେ ଧୀର ଧାର ବସିଯିବେ, ଘରେ ବସି ରହିଲେ ଆପଣଙ୍କର ସୁଭଦ୍ରା ଟଙ୍କା ଆସିବ ନାହିଁ। ଆପଣଙ୍କୁ ତା ପାଇଁ ପ୍ରୋସେସକୁ ଫଲୋ କରିବା ପାଇଁ ପଡ଼ିବ। ସେ ପ୍ରୋସେସ୍ ମଧ୍ୟ ଆଗକୁ ଆପଣଙ୍କୁ କହିଦେବି। ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରେସ୍ ମିଟ୍ କରି କ'ଣ ସୂଚନା ଦେଇଛନ୍ତି, ସେଇଟା ଜାଣି ନିଅନ୍ତୁ। ତ ତାଙ୍କ କହିବା କଥା, ସୁଭଦ୍ରା ପାଇଁ 3,17,966 ଜଣ ନୂଆ ଆବେଦନ କରିଛନ୍ତି ବା ନୂଆ ଯେଉଁମାନେ ଆପ୍ଲାଏ କରିଛନ୍ତି, ନୂଆ ଆପ୍ଲାଏ କରିଛନ୍ତି ଯେଉଁମାନଙ୍କର, ତାଙ୍କର ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେଥିରୁ ଯାହା ଜଣାପଡ଼ିଲା, 82,036 ଜଣଙ୍କର ଡିବିଟି ସକ୍ରିୟ ପାଇଁ କୁହାଯାଇଛି, ଯେଉଁମାନଙ୍କର ଡିବିଟି ନାହିଁ। ତ ମୁଁ ପୂର୍ବରୁ ବି କହିଛି, ଏବେ ବି କହୁଛି, ଡିବିଟି ଯେଉଁମାନଙ୍କର ନାହିଁ, ଡିବିଟି ଆପଣ ଶୀଘ୍ର ଯାଇ ଆକ୍ଟିଭ କରାନ୍ତୁ। ତାପରେ କ'ଣ ହେଇଛି ନା, 28,611 ଜଣଙ୍କର ବାୟୋମେଟ୍ରିକ୍ ବା eKYC ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ତ eKYC ବି ସମସ୍ତେ କରାଇ ନିଅନ୍ତୁ। ଜୁଲାଇ 25 ତାରିଖ ସୁଦ୍ଧା, ଆସନ୍ତା ଜୁଲାଇ 25 ତାରିଖ ସୁଦ୍ଧା ସମସ୍ତଙ୍କର ଫିଲ୍ଡ ଇନକ୍ୱାରି ସରିଯିବ ବୋଲି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତ ଫିଲ୍ଡ ଇନକ୍ୱାରି ଯେଉଁମାନଙ୍କର ହୋଇନାହିଁ, ଫିଲ୍ଡ ଇନକ୍ୱାରି କରାଇ ନିଅନ୍ତୁ। ଫିଲ୍ଡ ଇନକ୍ୱାରି ନ କରାଇଲେ ଆପଣଙ୍କର ରିଜେକ୍ଟ 100% ବା 100% ଆପଣଙ୍କ ରିଜେକ୍ଟ ହେଇଯିବ, ଆଉ ଆପଣଙ୍କର କିଛି କରିହେବ ନାହିଁ। ତ ଫିଲ୍ଡ ଇନକ୍ୱାରିଟା ନିହାତି ମ୍ୟାଣ୍ଡେଟୋରି। ଫିଲ୍ଡ ଇନକ୍ୱାରି ହେଲା ପରେ ଆପଣଙ୍କର ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ରାକ୍ଷୀ ପୂର୍ଣ୍ଣିମା ସମୟରେ ମିଳିଯିବ। ଏବେ ଚାଲନ୍ତୁ, ପ୍ରଭାତୀ ପରିଡ଼ା କ'ଣ ସୂଚନା ଦେଇଛନ୍ତି ସେଇଟା ଶୁଣିନେବା। ତାପରେ ଆଗକୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ସେଇଟା ମଧ୍ୟ ଆପଣଙ୍କୁ ଜଣାଇଦେବି।
ଇଏ ସମସ୍ତଙ୍କର ଡିବିଟି ସକ୍ରିୟକରଣ, eKYC, field inquiry, NPCI mapping, ପେମେଣ୍ଟର file ପ୍ରସ୍ତୁତି ଏବଂ ବ୍ୟାଙ୍କ ସମନ୍ୱୟ ଆଦି କାର୍ଯ୍ୟରେ ଅଗ୍ରଗତିର ଆଜି ପୁରା ସମୀକ୍ଷା ହେଇଥିଲା। ଏଥିରେ 82,036ଟି ଡିବିଟି ସକ୍ରିୟକରଣ ପାଇଁ କୁହାଯାଇଛି, 28,611ଟି ବାୟୋମେଟ୍ରିକ, eKYC ଏବଂ 3,53,059ଟି ଫିଲ୍ଡ ଇନକ୍ୱାରି ସମ୍ବନ୍ଧୀୟ ମାମଲା ଶୀଘ୍ର ସମ୍ପନ୍ନ କରିବାକୁ ଗୁରୁତ୍ୱ ଦିଆହେଇଛି। ଏବଂ ଇଏ ଯେଉଁ କିସ୍ତି ମିଳିବ ଆମର ରକ୍ଷାବନ୍ଧନରେ, ଅଗଷ୍ଟ ମାସରେ ଯେଉଁ କିସ୍ତି ମିଳିବ, ତା ପୂର୍ବରୁ ଆକୁ ସାରିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ବାକି ଆମ ପାଖେ ଯେଉଁ ଫିଲ୍ଡ ପେଣ୍ଡିଂ ଅଛି 3,53,059ଟି, ସେଥିରେ ଆମର ବ୍ଲକର ଗୋଟେ ଟିମ୍ ଅଛି। ସୁଭଦ୍ରାର ଯାଞ୍ଚକୁ ବିଡିଓଙ୍କ ଅଧ୍ୟକ୍ଷତାରେ ସୋସିଆଲ ୱାର୍କର ଦୁଇ ଜଣ ଅଛନ୍ତି ଏବଂ ବ୍ଲକର ଯେଉଁ କମିଟି ତିଆରି ହେଇଛି, ସୁଭଦ୍ରା କମିଟି, ସେ କମିଟି ବସି ବ୍ଲକର ଫିଲ୍ଡ ଇନକ୍ୱାରି ଉପରେ ସାର୍ଟିଫାଏ କରିବ ଏବଂ ସେ ଦେବେ।
ଜିଲ୍ଲାର ଏ କମିଟିକୁ, ଯିଏ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଅଛି, ସେ କମିଟି ରାଜ୍ୟକୁ ଦେବେ। ସମସ୍ତେ ଆମକୁ ସାର୍ଟିଫାଏ କରି ଦବାର ତାରିଖ ଆମେ ଜୁଲାଇ 25 ତାରିଖ ଧାର୍ଯ୍ୟ କରୁଛୁ। ତେଣୁ ଆମେ ଏ ଜୁଲାଇ 25 ତାରିଖ ସୁଦ୍ଧା ସମସ୍ତଙ୍କର ଫିଲ୍ଡ ଇନକ୍ୱାରିର ଶେଷ ହେବ। ସମସ୍ତ କମିଟି ତାର ମିଟିଂ କରିକିରି ଆମକୁ ଦେଲେ ଯୋଗ୍ୟ ହିତାଧିକାରୀଙ୍କ ପାଖେ ସୁଭଦ୍ରାକୁ ଆମେ ପହଞ୍ଚେଇବାରେ ଆମେ ସକ୍ଷମ ହେବୁ।
ତ ଆପଣ ସମସ୍ତେ ନିଜେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କ ମୁହଁରୁ ଶୁଣିଲେ ଯେ ସିଏ କ'ଣ କହିଲେ। ତ ଆଉ ମୁଁ ଭାବୁଛି ଯେ ଆପଣ ସମସ୍ତେ ବୁଝିସାରିଥିବେ, ମୋତେ ଆଉ କିଛି କହିବାକୁ ପଡ଼ିବ ନାହିଁ। ତଥାପି ଯଦି ଆପଣ କିଛି ବୁଝିପାରିନାହାନ୍ତି ବା ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, କମେଣ୍ଟରେ ଆପଣ ପଚାରିବେ, ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ରିପ୍ଲାଏ ଦେବୁ। ତ ପ୍ରଭାତୀ ପରିଡ଼ା ମୁଖ୍ୟତଃ କ'ଣ କହିଲେ ନା, ଜୁଲାଇ 25 ତାରିଖ ସୁଦ୍ଧା ଫିଲ୍ଡ ଭେରିଫିକେସନ୍ ସରିବ। ଫିଲ୍ଡ ଭେରିଫିକେସନ୍ଟା ନିହାତି ଆପଣଙ୍କର ଜରୁରୀ ଯେଉଁମାନଙ୍କର ରିଜେକ୍ଟ ହେଇଛି, କାରଣ ସେମାନେ ନିଜେ ବି ଜାଣିପାରୁନାହାନ୍ତି ଯେ କେଉଁ କାରଣ ପାଇଁ ତାଙ୍କୁ ରିଜେକ୍ଟ ହେଉଛି। ବହୁତ ଲୋକ ମେସେଜ୍ କରୁଥିଲେ, ସାର୍, ରିଜେକ୍ଟ ହେଲା ପରେ ଆମେ କ'ଣ କରିବା କିଛି ଜାଣିପାରୁନେ, ଯେ ସେମାନେ ଅନଲାଇନ୍ରେ କମ୍ପ୍ଲେନ୍ କରିବେ ନା ହେଲ୍ପଲାଇନ୍ ନମ୍ବରରେ କମ୍ପ୍ଲେନ୍ କରିବେ ଜାଣିପାରୁନାହାନ୍ତି। ତ ମୁଁ ତାଙ୍କୁ ପୂର୍ବରୁ ବି କହିଥିଲି, ଆପଣ ଯାଇ ବ୍ଲକରେ ଦେଖା କରନ୍ତୁ। ଆଜି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ନିଜେ କହିଲେ ଯେ ଆପଣ ବ୍ଲକରେ ଦେଖା କରନ୍ତୁ। ପ୍ରତି ବ୍ଲକରେ, ସମସ୍ତ ବ୍ଲକରେ ଆପଣଙ୍କର ଗୋଟିଏ ଗୋଟିଏ ସୁଭଦ୍ରା କମିଟି ଅଛି, ଯାହାକି ବିଡ଼ିଓଙ୍କ ତତ୍ତ୍ୱାବଧାନରେ କାମ କରୁଛି। ତ ସେଇ କମିଟି ପାଖରେ ଆପଣ ଯାଇ ଆପଣଙ୍କର ଗ୍ରିଭେନ୍ସ ଦିଅନ୍ତୁ ବା କମ୍ପ୍ଲେନ୍ ଦିଅନ୍ତୁ ଯେ କ'ଣ ପାଇଁ ଆପଣଙ୍କୁ ରିଜେକ୍ଟ କରାଗଲା। ଯଦି ପ୍ରକୃତ ହିତାଧିକାରୀ ଆପଣ ହେଇଥିବେ, ଦେନ୍ ସେମାନେ ଆପଣଙ୍କୁ ନିଶ୍ଚିତ ଭାବରେ କନସିଡାରେସନକୁ ନେବେ ବା ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରିଜେକ୍ଟ ହେଇଛି ତାକୁ ରେକ୍ଟିଫାଇ କରିବେ ଏବଂ ଜୁଲାଇ 25 ତାରିଖରେ ଆପଣଙ୍କର ରିପୋର୍ଟ ଦେବେ। ତ ଆପଣ ଆଉ ଗୋଟେ କଥା ମନେ ରଖନ୍ତୁ, ଜୁଲାଇ 25 ତାରିଖ ସୁଦ୍ଧା ରିପୋର୍ଟ ସରକାରଙ୍କ ପାଖକୁ ପହଞ୍ଚିଯିବ। ତା ମାନେ ଆପଣଙ୍କର ବ୍ଲକରୁ, ଆପଣଙ୍କର ପ୍ରତି ବ୍ଲକରୁ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯେଉଁ ଆପଣଙ୍କର କମିଟି ଅଛି ତା ପାଖକୁ ଡାଟା ଯିବ। ତ ତା ପୂର୍ବରୁ ଆପଣ ସମସ୍ତେ ଯାଇ ଆପଣଙ୍କର ଗ୍ରିଭେନ୍ସଟା ଦେଇଦିଅନ୍ତୁ। ଯଦି ଆପଣଙ୍କର ଡେରି ହୁଏ, ତାପରେ ଆପଣଙ୍କର ଡାଟା ପଳେଇଯିବ। ଡାଟା ୱାନ୍ସ ଗଲା ପରେ ଆପଣଙ୍କର ସୁଭଦ୍ରା ଟଙ୍କାରୁ ଆପଣ ବଞ୍ଚିତ ହେବେ। ପୁଣି ଆପଣଙ୍କୁ ସୁଭଦ୍ରା ଷଷ୍ଠ କିସ୍ତି ସମୟକୁ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ଏବେ ବି ସମୟ ଅଛି, ଆପଣଙ୍କର ଯାହା ବି ଡକୁମେଣ୍ଟସ୍ ଅଛି, ସବୁ ଡକୁମେଣ୍ଟସକୁ ନେଇ ଆପଣଙ୍କର ବ୍ଲକକୁ ଯାଆନ୍ତୁ। ବ୍ଲକରେ ଯଦି ବି ଆପଣ ଜାଣିପାରୁନାହାନ୍ତି, ଆଖପାଖ ଲୋକଙ୍କୁ ପଚାରନ୍ତୁ ଯେ ସୁଭଦ୍ରା କମିଟିରେ କେଉଁମାନେ ମେମ୍ବର ଅଛନ୍ତି, ତାଙ୍କୁ ଦେଖା କରନ୍ତୁ। ପ୍ରଥମେ ଆପଣ ଗ୍ରାମ ପଞ୍ଚାୟତର ଯେଉଁ ପିଓ ଅଛନ୍ତି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା ଯେଉଁ ପୂର୍ବରୁ ଭିଏଲ୍ଡବ୍ଲ୍ୟୁ କୁହାଯାଉଥିଲା, ତାଙ୍କୁ ବି ଦେଖା କରିପାରିବେ। ସେମାନେ ବି, ତାଙ୍କ ପାଖରେ ବି ଲଗ୍ଇନ୍ ଆଇଡି ମଧ୍ୟ ରହୁଛି। ସେମାନେ ଆପଣଙ୍କର ଯାହା ବି କରେକ୍ସନ୍ କରିବା କଥା ଫିଲ୍ଡ ଭେରିଫିକେସନ୍ କରିକି କରେକ୍ସନ୍ କରିଦେବେ। ସେ ଡାଟା ଆପଣଙ୍କର ଜିଲ୍ଲାକୁ ଗଲା ପରେ ଜିଲ୍ଲାରୁ ଆପଣଙ୍କୁ ଷ୍ଟେଟ୍ର ଯେଉଁ ଆପଣଙ୍କର ସୁଭଦ୍ରା ଅଛି, ସୁଭଦ୍ରାର ଯେଉଁ କମିଟି ଅଛି, ସେଠାରେ ଗଲା ପରେ ଆପଣଙ୍କର ସୁଭଦ୍ରା ପଞ୍ଚମ କିସ୍ତି ଟଙ୍କା ଆରାମସେ ଆପଣ ପାଇଯିବେ ରାକ୍ଷୀ ପୂର୍ଣ୍ଣିମାରେ। ତ ଆଉ କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ରହିବ ନାହିଁ। ତ ଯେଉଁ କଥା ମୁଁ କହିଲି, ସେଇଟାକୁ ଥରେ ଆପଣ କରିନିଅନ୍ତୁ, ଦେନ୍ ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ମିଳିଯିବ। ନହେଲେ ପୁଣି ଆପଣ ଚାହିଁଥିବେ ସୁଭଦ୍ରା ଷଷ୍ଠ କିସ୍ତି ଟାଇମ୍ରେ କେବେ ଆପଣଙ୍କୁ ଟଙ୍କା ମିଳିବ। ବାକି ଯେଉଁମାନଙ୍କୁ ଚତୁର୍ଥ କିସ୍ତି ଟଙ୍କା ମିଳିଥିଲା, ସେମାନଙ୍କୁ 5000 ଟଙ୍କା ପଞ୍ଚମ କିସ୍ତିରେ ମିଳିବ। ବାକି ଯେଉଁମାନଙ୍କୁ ମିଳିନଥିଲା, ଏକାଥରକେ 10,000 ଟଙ୍କା ଆପଣ ପାଇବେ ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ସମୟରେ। ତ ଏ ଥିଲା ଆଜିର ଅପଡେଟ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ଅନ୍ୟ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ।